ସମ୍ବଲପୁରର ସ୍ୱେଚ୍ଛାସେବୀ ସଂଗଠନ ସେବା ପକ୍ଷରୁ ବର୍ତ୍ତମାନ ସଟ୍ଡାଉନ୍ ଏବଂ ଲକଡାଉନ୍ ସମୟରେ ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରାଯିବା କାର୍ଯ୍ୟ ଜାରି ରହିଛି। ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ସଂଗଠନର ପ୍ରମୁଖ କାର୍ଯ୍ୟକର୍ତ୍ତା ଅରବିନ୍ଦ ମେହେର ଏବଂ ଅମିତ ମୁଦୁଲିଙ୍କ ସହଯୋଗରେ ଦୁର୍ଗାପାଲିସ୍ଥିତ ଲେପର୍ସିପଡ଼ା, ଖରିଆପଡ଼ା, କୁସୁମପଡ଼ାର ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ ଏବଂ ଲକଡାଉନ୍ ସମୟରେ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଯେଉଁ ଦିନଠାରୁ ଲକଡାଉନ୍ ଆରମ୍ଭ ହେଲାଣି, ସେବା ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଏହା ସମେତ ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନରେ ରାସ୍ତାରେ ବୁଲୁଥିବା ବୁଲା ଗାଈଗୋରୁ ଏବଂ କୁକୁରମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉ। ଲକଡାଉନ୍ ଏବଂ ସଟ୍ଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ସେତେ ଦିନ ଯାଏ ସେବା ଅନୁଷ୍ଠାନ ତା'ର ସମାଜସେବା କାର୍ଯ୍ୟ କରିବା ସହ ଲୋକଙ୍କୁ ସାହାଯ୍ୟ କରିବା କାର୍ଯ୍ୟ ଜାରି ରଖିବ ବୋଲି ସେବା ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଅରବିନ୍ଦ ମେହେର ସୂଚନା ପ୍ରଦାନ କରି କହିଛନ୍ତି।
ଆମେ ବିଭିନ୍ନ ଜାଗାରେ ଯେଦିନ ଲକଡାଉନ୍ ହେଲାନ, ବିଭିନ୍ନ ଜାଗାରେ ଯାଇକିରି ଖାଇବାର୍ ଲାଗି ଦେଉଛୁଁ, ଶୁଖିଲା ସାମଗ୍ରୀ ଦେଉଛୁଁ, ରାସନ ସାମଗ୍ରୀ ଦେଉଛୁଁ। ଆଜି ଦୁର୍ଗାପାଲି ସ୍ଥିତ ଲେପର୍ସି ପଡ଼ିଆରେ ଆମ ମା ମାଉସୀଙ୍କୁ ଯେନ୍ମାନେ ଖାଇବାର୍ ଲାଗି ନାଇଁ ପାଇବାର୍, ଆଜି ସଟ୍ଡାଉନ୍ ସମୟ ତାଙ୍କୁ ରାସନ ସାମାନ ଆସିକିରି ଦେଇଛୁଁ। ଆଉ ପୂର୍ବଥର ବି ଦୁର୍ଗାପାଲିର ବିଭିନ୍ନ ଜାଗାରେ, ଯେନ୍ଟା ଖରିଆପଡ଼ା, କୁସୁମପଡ଼ାରେ ବି ଆମେ ରାସନ ସାମଗ୍ରୀ ଦେଇଥିଲୁ। ଆଉ ବହୁତ ବି ଏରିଆକେ, ହୀରାକୁଦର ବି ବହୁତ ଏରିଆକେ ଯାଇକିରି ଆମେ ଖାଇବାର୍ ଲାଗି ଦେଇଛୁଁ। ଆଉ ଯେନ୍ ଦିନ ତକ୍ ଲକଡାଉନ୍ ବଢ଼ିକି ରହେବା, ସେ ଦିନ ତକ୍ ଆମେ ଖାଇବାର୍ ଲାଗି ଦେମୁ। ଆଉ ଯେନ୍ ଦିନ ଲକଡାଉନ୍ ସରିଯିବା, ଆମେ ଏଇଟା ସ୍ଥଗିତ କର୍ମୁ। ଆମ ସଂଗଠନର କାର୍ଯ୍ୟକର୍ତ୍ତା ଯେନ୍ ଅଛନ୍, ଅମିତ ମୁଦୁଲି, ଆମର ପ୍ରେମ ମେହେର, ବିକାଶ ଭାଇ, ଗଜାନନ ଭୋଇ, ପଞ୍ଚାନନ ଭୋଇ, ସେମାନେ ସମସ୍ତେ ସହଯୋଗ କରିଛନ୍। ଆଉ ଆମ ଦୀପକ ଭାଇ ଯିଏ ଅଛନ୍ ସେବା ସ୍ୱେଚ୍ଛାସେବୀ ସଂଗଠନର ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟ ଆଜି ସମ୍ପନ୍ନ ହେଇଛି।